ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ ମନ୍ଥନ ଚ୍ୟାନେଲକୁ। ଧ୍ୟାନ, ସ୍ମରଣ ଆଉ ମନ୍ତ୍ର ଜପ ମଧ୍ୟରେ ପାର୍ଥକ୍ୟ କ'ଣ, ଆଉ ଏହି ଦୁଇ ମାର୍ଗ ମଧ୍ୟରେ କେଉଁ ମାର୍ଗଟି ଅତି ସରଳ ହୋଇଥାଏ, ଯେଉଁଟାକି ଆପଣଙ୍କୁ ପରମଧାମ ପର୍ଯ୍ୟନ୍ତ ନେଇଯାଇଥାଏ? କ'ଣ ଧ୍ୟାନ କରିବା ସମୟରେ ମନ୍ତ୍ର ଜପ କରିବା କ'ଣ ଆବଶ୍ୟକ ହୋଇଥାଏ? ଧ୍ୟାନରେ ମନ୍ତ୍ରର ଭୂମିକା କ'ଣ ହୋଇଥାଏ? ପ୍ରକୃତରେ ଏହି ମନ୍ତ୍ରର ବିଜ୍ଞାନ କ'ଣ? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସ୍ପିରିଚୁଆଲ ମନ୍ଥନ ଚ୍ୟାନେଲ ମାଧ୍ୟମରେ ଜାଣିବା। ଦେଖନ୍ତୁ, ମନ୍ତ୍ର ଉଚ୍ଚାରଣ ଆଉ ଧ୍ୟାନ ମଧ୍ୟରେ ବହୁତ ବଡ଼ ଅନ୍ତର ରହିଅଛି। ଯଦି ଆମେ ଗୋଟେ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରିବା ବା ପୁନରାବୃତ୍ତି କରିବା, ଫର୍ ଏକ୍ଜାମ୍ପଲ୍ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଯଦି ଏହି ମନ୍ତ୍ରର ବାରମ୍ବାର ପୁନରାବୃତ୍ତି ହୋଇଥାଏ, ତାହେଲେ ତାକୁ ଆମେ ଉପାଂଶୁ ଜପ ବୋଲି କହିଥାଉ। ଦ୍ୱିତୀୟ ପ୍ରକାରଟି ହେଉଛି ମାନସିକ ଜପ, ଯେଉଁଥିରେ ଆପଣଙ୍କର ଫିଜିକାଲ ବଡ଼ିର କୌଣସି କ୍ରିୟାଶୀଳ ହୋଇନଥାଏ, ଯେମିତିକି ଜିଭ ଓ ଓଠ ହଲିବା ବନ୍ଦ ହୋଇଯାଇଥାଏ ଆଉ ମନ ମଧ୍ୟରେ ମନ୍ତ୍ର ଉଚ୍ଚାରଣ ଚାଲିଥାଏ। ଏମିତି କୁହାଯାଇଛି କି ମନ୍ତ୍ରକୁ ଶବ୍ଦ ଦ୍ୱାରା ଉଚ୍ଚାରଣ କରିବା ଠାରୁ ମନ ମଧ୍ୟରେ ଉଚ୍ଚାରଣ କରିବା ଶ୍ରେୟସ୍କର ହୋଇଥାଏ। କବୀର ସାହେବ, ଗୁରୁ ନାନକ ଓ ରବିଦାସ ସନ୍ଥମାନେ ଶବ୍ଦ କରି ମନ୍ତ୍ର ଉଚ୍ଚାରଣ କରିବାକୁ ଖଣ୍ଡନ କରିଛନ୍ତି। ମାଲା ତ କର୍ମେ ଫିରେ, ଜୀବ ଫିରେ ମୁଖ ମାଇ, ମନୁବାତ ଚୌଦଶୀ ଫିରେ, ଇଏ ତ ସୁମିରନ ନାହିଁ। ଇଏ ହେଉଛି କବୀରଙ୍କ ତର୍କ। ଯେମିତିକି ଆଜିକାଲି ହେଉଛି କି ମାଳା ହାତରେ ବୁଲୁଛି ଆଉ ମନ୍ତ୍ର ବି ମୁଖରେ ଉଚ୍ଚାରଣ ହେଉଛି, ଆଉ ଆପଣମାନଙ୍କ ମନ ବାହାର ଦୁନିଆରେ ବୁଲୁଛି। ତ କବୀର ସାହେବ କହନ୍ତି, ଇଏ ତ କୌଣସି ସୁମିରନ ହିଁ ନୁହେଁ। ଏତିକି ନୁହେଁ, ଆଜିକାଲି ଡିଜିଟାଲ ମନ୍ତ୍ର ଚାଣ୍ଟିଂ ଡିଭାଇସ୍ ଆସିଗଲାଣି। ପ୍ରକୃତରେ ସୁମିରନ ଯେଉଁଟା ଆପଣ ହୋସରେ ରହିକି ହୋଇଥାଏ, ପ୍ରେଜେଣ୍ଟ ମାଇଣ୍ଡ, କନସିୟସ୍ ମାଇଣ୍ଡ, ପୁରା ମନୋଭାବରେ ଯେଉଁ ଚାଣ୍ଟିଂ ହୋଇଥାଏ, ତାକୁ ହିଁ ପ୍ରକୃତ ନାମ ଉଚ୍ଚାରଣ କୁହାଯାଇଥାଏ। ଯେମିତିକି କୌଣସି ଅନ୍ୟ ବିଚାର ମନରେ ପ୍ରବେଶ କରିପାରିନଥାଏ। ଯେମିତି ଆଜିକାଲି ମାଳା ଗଡ଼ାଇ ଜପ କରୁଛନ୍ତି, କିନ୍ତୁ ମନ ମଧ୍ୟରେ ଅନେକ ବିଭିନ୍ନ ପ୍ରକାରର ବିଚାର ଘୁମାୟମାନ ହେଉଛି। ମନେକର ଆପଣ କେଉଁଠି ଶୁଣିଲେ କି ଏହି ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କର ଇଏ ଇଏ ପ୍ରକାରର କଷ୍ଟ ଦୂର ହୋଇଯିବ। ତାପରେ ଆପଣ କ'ଣ କରିଲେ ନା ମାଳା ଧରି ବସିଗଲେ। ଯେମିତିକି ଗୋଟେ ଦୋକାନଦାର ତାର ଗ୍ରାହକକୁ କହୁଛି, ଆଉ 2 ମିନିଟ୍ ଭାଇ ରହିଯାଅ, ତାପରେ ଆପଣଙ୍କର ଜପର ସ୍ପିଡ଼ ଆହୁରି ବଢ଼େଇ ଦିଅ। ସଙ୍ଗେ ସଙ୍ଗେ ଗ୍ରାହକର କଥା ବି ଶୁଣାଯାଉଛି, କାନ ମଧ୍ୟରେ ଦୁନିଆର ସାରା କଥା ବି ଆପଣଙ୍କ କାନରେ ଶୁଣାଯାଉଛି। ଆପଣ ସବୁ ଶୁଣିପାରୁଛନ୍ତି, ମନରେ ଇଏ ବିଚାର ବି ଚାଲୁଛି, ମୁଁ ଏତିକି ମାଳା ଜପିବା ପରେ ମୋର କାରବାରରେ ଉନ୍ନତି ହେବ ଆଉ ମୁଁ ଗୋଟେ ସଫଳ ବ୍ୟକ୍ତି ବନିଯିବି। କ'ଣ ଆପଣ ଏହାକୁ ନାମସ୍ମରଣ କେବେ କହିପାରିବେ? କ'ଣ ଇଏ ଉଚିତ ମନ୍ତ୍ର ଜପ? ନାମସ୍ମରଣର ଅର୍ଥ ହେଉଛି, ଯେତେବେଳେ ଆପଣ ଜପ କରୁଥିବେ, ସେହି ସମୟରେ ଆପଣଙ୍କର ହୃଦୟ ଓ ମନ ପୁରାପୁରି ସେହି ମନ୍ତ୍ରରେ ଡୁବିଯିବ, ପୁରା ଇନଭଲ୍ଭ ହୋଇଯିବ। ବହୁତ ସାରା ଲୋକ କହିଥାନ୍ତି, ଆପଣଙ୍କ ମନ ଯାହା ଚାହୁଁଛି ତାହା ହୋଇଯିବ, ବାସ୍ ଆପଣ ଏତିକି ମାଳା ଜପିବାକୁ ପଡ଼ିବ ଆଉ ଭଗବାନ ପ୍ରସନ୍ନ ହୋଇଯିବେ। କ'ଣ ଇଏ ସମ୍ଭବ? ଆରେ ଭାଇ, ଆପଣ ମାଳା ତ ଧରିକି ବସିଗଲେ, ତାପରେ ମନ୍ତ୍ର ଜପ ବି ଚାଲିଲା, ସାଥିରେ ଆପଣଙ୍କର କାନ ସବୁଆଡ଼େ ଲାଗିକି ରହିଛି, ଆଖପାଖରେ ସବୁ କଥା ଶୁଣିପାରୁଛ, ମୋତେ କିଏ ଡାକିଲା କି, କିଏ କହିଲା କି, ଆଉ ଆପଣଙ୍କ ଆଖି ଦୁନିଆର ସବୁ ଦୃଶ୍ୟ ଦେଖୁଛି। ଯଦି ତୁମ ଆଖି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବ, ସେ ରିଲେଟେଡ଼୍ ଥଟ୍ କ'ଣ ଆସିବନି? ଆପଣ ସବୁ ଦେଖୁଛନ୍ତି ଆଉ ସବୁ ଶୁଣୁଛନ୍ତି ଆଉ ମନ୍ତ୍ର ଜପ ବି କରୁଛନ୍ତି, ମାଳା ବି ଗଡ଼ାଉଛନ୍ତି। ଇଏ କ'ଣ ମନ୍ତ୍ର ଜପ ହୋଇଥାଏ? ଇଏ କେବଳ ଆପଣଙ୍କର ସମୟର ବର୍ବାଦ। ମୋ ମତରେ ଆପଣଙ୍କର ସମାଜରେ ଯେଉଁ ସବୁ ବ୍ୟବହାର ଚାଲୁଛି, ଆପଣ ସେ ବ୍ୟବହାର ଅନୁସାରେ ଆଧ୍ୟାତ୍ମିକ ଯାତ୍ରା ସମ୍ଭବ ହୋଇନଥାଏ। ଏଥିପାଇଁ ଆପଣଙ୍କର ଭିତରର ରୂପାନ୍ତରର ଆବଶ୍ୟକତା ହୋଇଥାଏ। ଆମର ସବୁ ବଡ଼ ବଡ଼ ସନ୍ଥ ମୁନି କହିଛନ୍ତି, ପୁରା ମନୋଭାବରେ ଈଶ୍ୱରକୁ ସ୍ମରଣ କରିବା ଦରକାର। କିନ୍ତୁ ଆମେ ସାଧାରଣ ମଣିଷ ସାଧୁ ସନ୍ଥଙ୍କ କହିଥିବା କଥାର ଯଥାର୍ଥକୁ ବୁଝିପାରୁନଥାଉ। ମନ୍ତ୍ର ଜପ କରିବା ସମୟରେ ଆମ ଭିତରେ ଯେଉଁ ସାଇନ୍ସ ବ୍ୟବସ୍ଥା ରହିଅଛି, ଆମେ ନ ବୁଝିଲେ ବି ଭୌତିକ ଦୁନିଆରେ ଗତିବିଧିକୁ ଧରିପାରିବା। ମନ୍ତ୍ର କେମିତି ଜପିବା, କେମିତି ବସିକି ଜପିବା, କେତେ ଥର କରିବା, ଆମେ ଏତିକି ହିଁ ଜାଣିଥାଉ। ଆମ ଭିତର ସ୍ଥିତିରୁ ଅଚ୍ୟୁତା ରହିଯାଇଥାଉ। ପ୍ରକୃତରେ ଇଏ କେମିତି ହେବା ଦରକାର, ଇଏ ଇମ୍ପୋର୍ଟାଣ୍ଟ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଗୋଟେ ସୁନ୍ଦର କଥା କହିଛନ୍ତି, ଯିଏ ଏକାଗ୍ର ଚିତ୍ତ ହୋଇ ମୋର ନାମ ସ୍ମରଣ କରିଥାଏ, ମୁଁ କେବଳ ତାରି ହୃଦୟରେ ହିଁ ବାସ କରିଥାଏ। ଶ୍ରୀକୃଷ୍ଣ ଭଗବାନ କାହିଁକି ଏକାଗ୍ରଚିତ୍ତ ହେବାକୁ କହିଛନ୍ତି, ଆମେ ଏହି କଥାକୁ ବୁଝିବା। କୃଷ୍ଣ ଏଠି ଭାବପ୍ରେମୀ ହେବାକୁ କହିଛନ୍ତି, ନା କି ଶବ୍ଦ ନା ସୁନା ଚାନ୍ଦି ଟଙ୍କାରେ। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ଭିତର କଣ୍ଡିସନ୍ କ'ଣ ଅଛି, ଇଏ ବହୁତ ଆବଶ୍ୟକ ହୋଇଥାଏ। ଆପଣ ଭଗବାନ ବୁଦ୍ଧଙ୍କ ବିଷୟରେ ଜାଣିଥିବେ। ଭଗବାନ ବୁଦ୍ଧ ଭଳିଆ ଜଣେ ସିଦ୍ଧ ପୁରୁଷ ବି ଭାବର ଭୋକା ଥିଲେ। ଏଥିପାଇଁ ଜଣେ ଧନୀ କିମ୍ବା ଗରିବ ଶ୍ରେଣୀର ହେଉନା କାହିଁକି, ତାଙ୍କ ନିମନ୍ତ୍ରଣ ସ୍ୱୀକାର କରୁଥିଲେ। ଭଗବାନ ବୁଦ୍ଧଙ୍କର ଜଣେ ଭକ୍ତ ଥିଲେ, ତା ଭକ୍ତର ନାମ ହେଉଛି ଚନ୍ଦ। ସେ ବହୁତ ଗରିବ ଥିଲା। ଦିନେ ସେ ଭଗବାନ ବୁଦ୍ଧଙ୍କୁ ନିମନ୍ତ୍ରଣ କଲେ। ନିମନ୍ତ୍ରଣ ସିନା କରିଦେଲେ, କିନ୍ତୁ ଭଗବାନ ବୁଦ୍ଧଙ୍କୁ ଭୋଜନ କରାଇବା ପାଇଁ କିଛି ବି ସାମାନ ନଥିଲା ବା କୌଣସି ଖାଦ୍ୟ ପଦାର୍ଥ ନଥିଲା। କିନ୍ତୁ ଗୋଟେ ଦିନ ପୂର୍ବରୁ ଛତୁ ତରକାରୀ କରିଥିଲେ, ସେ ଛତୁ ତରକାରୀ ବିଷାକ୍ତ ହୋଇଯାଇଥିଲା।
କିନ୍ତୁ ସେ ଭକ୍ତର ଭଗବାନଙ୍କୁ ବୁଦ୍ଧଙ୍କୁ ଭୋଜନ ଖୁଆଇବାରେ ଯେଉଁ ଭାବ, କରୁଣା, ଆଦର ଥିଲା, ସେଥିପାଇଁ ଭଗବାନ ବୁଦ୍ଧ ସେ ଭୋଜନକୁ ଗ୍ରହଣ କରିଥିଲେ। କିନ୍ତୁ ବୁଦ୍ଧ ଜାଣିଥିଲେ ଏ ଭୋଜନ ବିଷାକ୍ତ ହୋଇଯାଇଛି। ତଥାପି ବୁଦ୍ଧ ସବୁ ଖାଦ୍ୟକୁ ଖାଇ ଦେଇଥିଲେ। ଖାଦ୍ୟକୁ ଏମିତି ଖାଇଲେ କି ଯେମିତି ସେ ଗରିବ ବ୍ୟକ୍ତି ପାଇଁ କିଛି ବି ରହିଲା ନାହିଁ। କାହିଁକିନା ସେ ଜାଣିଛନ୍ତି, ଯଦି ଏ ଭୋଜନ ସେ ଗରିବ ବ୍ୟକ୍ତି ଖାଇ ଦେଇଥାନ୍ତେ, ତେବେ ତା'ର ମୃତ୍ୟୁବରଣ ହୋଇଯାଇଥାନ୍ତା। ଏଠି ଭଗବାନ ବୁଦ୍ଧଙ୍କର ମୃତ୍ୟୁ ପାଇଁ କୌଣସି ଚିନ୍ତା ନଥିଲା, କାହିଁକିନା ସେ ଜାଣିଥିଲେ ଯେ ତାଙ୍କର ନିର୍ବାଣ ନେବାର ସମୟ ଆସିଗଲାଣି। କିନ୍ତୁ ଫ୍ରେଣ୍ଡସ୍, ଏକଥା ସତ୍ୟ ଯେ ଭଗବାନ କୃଷ୍ଣ, ବୁଦ୍ଧ, ମହାବୀର ବା ଈଶ୍ୱର ଆମ ଶବ୍ଦର ପ୍ରେମୀ ନୁହନ୍ତି। ଇଏ ଶବ୍ଦ ଈଶ୍ୱରଙ୍କ ପାଇଁ କୌଣସି ମୂଲ୍ୟ ନଥାଏ। ଇଏ ଶବ୍ଦ ପ୍ରକୃତରେ ମିଛ ହିଁ ହୋଇଥାଏ। ଏ କୃଷ୍ଣଙ୍କ ଭକ୍ତ ବା ରାମଙ୍କ ଭକ୍ତ, ସେମାନେ ଏକଥାକୁ ଭଲ ଭାବରେ ଜାଣିଥାନ୍ତି ଯେ କୃଷ୍ଣଙ୍କ ପ୍ରେମରେ ପଡ଼ିଥାଏ, ସେ ସବୁକିଛି ସମର୍ପଣ କରିଦେଇଥାଏ। ଭଗବାନଙ୍କୁ କେବଳ ଭାବର ପ୍ରେମରେ କରାଯାଇପାରିବ। ଫ୍ରେଣ୍ଡସ୍, ଶବ୍ଦର ଆମେ ବି ମଧ୍ୟ ବିଶ୍ୱାସ କରିନଥାଉ। ଯେତେବେଳେ ଆମେ ନିଜ ଶବ୍ଦ ଉପରେ ଆମେ ନିଜେ ବିଶ୍ୱାସ କରିନଥାଉ, ତାହେଲେ ସେଇ ଶବ୍ଦରେ ବନ୍ଧ ଉପରେ ଚଢ଼ି ଈଶ୍ୱରଙ୍କୁ ପ୍ରାପ୍ତି କେମିତି କରାଯାଇପାରିବ? ପ୍ରକୃତରେ ଶବ୍ଦ ମିଛ ହିଁ ହୋଇଥାଏ। କାହିଁକିନା ଯେତେବେଳେ ଆମେ ଗୋଟେ ବ୍ୟକ୍ତି ସହିତ କଥାବାର୍ତ୍ତା କରିଥାଉ, ତା'ର ଫେସ୍ର ଏକ୍ସପ୍ରେସନ୍କୁ ଦେଖି ତା କଥା କେତେ ସତ କେତେ ମିଛ ଆମେ ଜାଣିଦେଇଥାଉ। ଆକ୍ଚୁଆଲି ଏ ଶବ୍ଦ ଭୌତିକ ଦୁନିଆରେ ହିଁ ହୋଇଥାଏ। ପରମଧାମ ଯାତ୍ରାରେ ଶବ୍ଦର ଭୂମିକା ଶେଷ ହୋଇଯାଇଥାଏ। ନାମ ସ୍ମରଣ, ମନ୍ତ୍ର ଜପ, ମାଳା, ଏ ଶବ୍ଦର ଗୋଟିଏ ଅର୍ଥ ହୋଇଥାଏ। ଯେତେବେଳେ ଆପଣଙ୍କର ଭାବ, ଆପଣଙ୍କ ଭିତରେ ଯେଉଁ ଏନର୍ଜି ଓ ଭାଇବ୍ରେସନ୍, ଶବ୍ଦର ଭାଇବ୍ରେସନ୍ ଆପଣଙ୍କର ଆତ୍ମାରେ ଯୋଡ଼ି ହୋଇଯାଇଥାଏ, ଗୋଟେ ସମୟ ଏମିତି ଆସିବ, ସେଇ ଶବ୍ଦ, ସେଇ ମନ୍ତ୍ର ଶବ୍ଦରେ ନ ରହି ଆପଣଙ୍କ ଶରୀରରେ କୋଣ ଅନୁକୋଣରେ, କୋଶିକାରେ ଏହା ଶବ୍ଦ ଶୁଣାଯିବ ଓ ଈଶ୍ୱରୀୟ ନାଦ ସେଇ ସ୍ୱର ଶୁଣାଯିବ। ତେବେ ହୋଇଥାଏ ପ୍ରକୃତ ନାମସ୍ମରଣ ବା ମନ୍ତ୍ର ସାଧନା। ଭିତରର ନାଦକୁ ଶୁଣିବା ପାଇଁ ଏଇ ମନ୍ତ୍ର ଗୋଟିଏ ମାଧ୍ୟମ ହୋଇଥାଏ। ଯେତେବେଳେ ସେହି ନାଦ ଆପଣଙ୍କ ଭିତରେ ବାଜିବା ଆରମ୍ଭ ହୋଇଥାଏ, ସେତେବେଳେ ଆମେ ଦୁନିଆର ସବୁ ମନ୍ତ୍ରରୁ ମୁକ୍ତ ହୋଇଯାଇଥାଉ ଆଉ ପରମଧାମର ସେଇ ବିଶ୍ୱରୂପର ଦର୍ଶନ ହୋଇଯାଇଥାଏ।